ଖବର ନମ୍ବର 1, ଆତଙ୍କବାଦୀକୁ ଆଇଏସ୍ଆଇର ଆଦେଶ। ଜମ୍ମୁ ଓ କାଶ୍ମୀରରେ ଗୋଳମାଳ କରିବା ନିମନ୍ତେ ପୋଲିସ ଓ ସରପଞ୍ଚମାନଙ୍କୁ ଆକ୍ରମଣ କରିବାକୁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଆତଙ୍କବାଦୀମାନଙ୍କୁ ଆଦେଶ ଦେଇଥିବା କଥା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। କାଶ୍ମୀର ଉପତ୍ୟକାରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀମାନଙ୍କ ନେଟୱାର୍କକୁ ସକ୍ରିୟ କରିବାକୁ ପାକିସ୍ତାନ ପ୍ରବଳ ଉଦ୍ୟମ କରୁଛି ବୋଲି ଜଣାପଡ଼ିଛି। କାଶ୍ମୀର ଉପତ୍ୟକାରେ ଶାନ୍ତି ଭଙ୍ଗ ଲାଗି ଏକମାତ୍ର ଜୀବିତ ହିଜବୁଲ କମାଣ୍ଡର ରିଆଜ ନାଇକୁଙ୍କୁ ପାକିସ୍ତାନ ଆଦେଶ ଦେଇଛି। ଭାରତ ବିପକ୍ଷରେ ଷଡ଼ଯନ୍ତ୍ର କରିବାକୁ ନଭେମ୍ବର 19 ତାରିଖ ଦିନ ଆଇଏସ୍ଆଇ ଅଧିକାରୀ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଖବର ନମ୍ବର 2, କାର୍ଟୋସାଟ୍ 3ର ସଫଳ ଉତ୍କ୍ଷେପଣ। ଲଞ୍ଚ ହେଲା Earth Imaging and Mapping Satellite ବା କାର୍ଟୋସାଟ୍ 3। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ସକାଳ 9ଟା 28 ମିନିଟ୍ରେ ଏହାର ସଫଳ ଉତ୍କ୍ଷେପଣ ହୋଇଛି। କାର୍ଟୋସାଟ୍ ସହ ଆମେରିକାର ଅନ୍ୟ 13ଟି ଛୋଟ ବାଣିଜ୍ୟିକ ସାଟେଲାଇଟ୍ ମଧ୍ୟ ଲଞ୍ଚ ହୋଇଛି। ସମସ୍ତ ଉପଗ୍ରହ ନିଜ କକ୍ଷପଥରେ ସଫଳତାର ସହ ଅବସ୍ଥାପିତ ହୋଇଛି। PSLV C-47 rocket ଦ୍ୱାରା ଏହି ସାଟେଲାଇଟ୍ ଗୁଡ଼ିକ ଲଞ୍ଚ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, 27 ମିନିଟ୍ରେ ଏହି 14ଟି ସାଟେଲାଇଟ୍ର କକ୍ଷପଥରେ ପହଞ୍ଚିଥିଲା। କାର୍ଟୋସାଟ୍ 3 ହେଉଛି ଥାର୍ଡ଼ ଜେନେରେସନର ସବୁଠୁ ଉଚ୍ଚ କ୍ଷମତା ସମ୍ପନ୍ନ ଉପଗ୍ରହ। ଏହି ସାଟେଲାଇଟ୍ ଦ୍ୱାରା ଉଚ୍ଚ କ୍ଷମତା ସମ୍ପନ୍ନ ଫଟୋ ଉଠାଯାଇପାରିବ। ଅନ୍ତରୀକ୍ଷରୁ ଏହା ଭାରତର ସୀମା ଉପରେ ଶତ୍ରୁ ଉପରେ କଡ଼ା ନଜର ରଖିପାରିବ। ବିଶେଷ କରି ଏହି ସାଟେଲାଇଟ୍ ଦ୍ୱାରା ଆତଙ୍କବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। କାର୍ଟୋସାଟ୍ର କ୍ୟାମେରା ଏତେ ଶକ୍ତିଶାଳୀ ଯେ ଯଦି କୌଣସି ବ୍ୟକ୍ତି ତାଙ୍କ ହାତରେ ଘଣ୍ଟା ବି ବାନ୍ଧିଥାନ୍ତି ଏବଂ ତା'ର ଫଟୋ ବି ନେଇ ସଠିକ୍ ସମୟ ଜାଣିହେବ। କାର୍ଟୋସାଟ୍ 3 ଦୁନିଆର ସବୁଠୁ ଶକ୍ତିଶାଳୀ କ୍ୟାମେରା ଲାଗିଥିବା କୁହାଯାଉଛି। କୌଣସି ଦେଶ ଏଭଳି ଶକ୍ତିଶାଳୀ କ୍ୟାମେରା ସାଟେଲାଇଟ୍ ଲଞ୍ଚ। ନମ୍ବର 3, ଏମିତି ମାଛ ଜୀବନ ପାଇଁ ବିପଦ। ସାଧାରଣତଃ ମାଛ ଖାଇବାକୁ ଅଧିକାଂଶ ଲୋକ ପସନ୍ଦ କରିଥାନ୍ତି। ମାତ୍ର ବିଶ୍ୱରେ ଏମିତି ଏକ ମାଛ ଅଛି, ଯାହାକୁ ଖାଇଲେ ଜୀବନ ଚାଲିଯିବ। ତେଣୁ ଏଥିପ୍ରତି ସାବଧାନ ରହିବା ଜରୁରୀ। ଏହି ବିଷାକ୍ତ ମାଛର ନାଁ ହେଉଛି ପଫର। ଏଥିରେ ସାଇନାଇଡ୍ ଠାରୁ ଅଧିକ ବିଷ ରହିଛି। ଏହି ମାଛରେ ଥିବା ଟେଟ୍ରୋଡୋଟକ୍ସିନ୍ ନାମକ ବିଷ, ଯାହା ତୀବ୍ର ଗତିରେ ଶରୀରରେ କ୍ଷତି ପହଞ୍ଚାଇଥାଏ। ଏତେ ବିଷାକ୍ତ ସତ୍ତ୍ୱେ ଜାପାନର ହୋଟେଲଗୁଡ଼ିକରେ ଏହି ମାଛର ଡିଶ୍ ପ୍ରସ୍ତୁତ କରାଯାଏ। ଏହାକୁ ସୁପ୍ ସହିତ ପରସାଯାଏ। କିନ୍ତୁ ଏହି ଡିଶ୍ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ତାଲିମ ନେଇ ରୋଷେଇ କରିବାକୁ ପଡ଼ିଥାଏ। ଗ୍ରାହକଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ମାଛର ମସ୍ତିଷ୍କ, ତ୍ୱଚା, ଆଖି, ଅଣ୍ଡାଶୟ, ଯକୃତ ଆଦି କାଢ଼ିବାକୁ ପଡ଼ିଥାଏ। ନଚେତ୍ ଏହାକୁ ଖାଇବାକୁ କିଛି ସମୟ ମଧ୍ୟରେ ମୃତ୍ୟୁ ଘଟିଥାଏ ବୋଲି ଏକ ରିପୋର୍ଟରୁ ପ୍ରକାଶ। ନମ୍ବର 4, ଫେସବୁକ୍ରେ ଅଶ୍ଳୀଳ ପୋଷ୍ଟ କରି ସବ୍ ଇନ୍ସପେକ୍ଟର ନିଲମ୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ସରକାରଙ୍କୁ ବିରୋଧ କରି ଫେସବୁକ୍ରେ ପୋଷ୍ଟ କରିଥିବା ସବ୍ ଇନ୍ସପେକ୍ଟର ଆନନ୍ଦ ଗୌତମଙ୍କୁ ନିଲମ୍ବନ କରାଯାଇଛି। ଏହା ସହିତ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ, କାଦିପୁର କୋତୱାଲିରେ ମୁତୟନ ସବ୍ ଇନ୍ସପେକ୍ଟର ଆନନ୍ଦ ଗୌତମ ନିଜ ଫେସବୁକ୍ ପେଜ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନେକ ଫଟୋ ଫଟୋସପ୍ କରି ପୋଷ୍ଟ କରିଥିଲେ। ସେ ଗୃହମନ୍ତ୍ରୀ, ଭାଜପା ଏବଂ ଆର୍ଏସ୍ଏସ୍ଙ୍କ ବିରୁଦ୍ଧରେ ମଧ୍ୟ ଅଶ୍ଳୀଳ କମେଣ୍ଟ କରିଥିଲେ। ସୋସିଆଲ ମିଡିଆରେ ନଜର ରଖୁଥିବା ସାଇବର ସେଲ୍ ଏହି ପୋଷ୍ଟ ବିଷୟରେ ସୂଚନା ଦେବା ପରେ ଏସ୍ପି ତାଙ୍କୁ ନିଲମ୍ବିତ କରିଥିଲେ। ନମ୍ବର 5, ଆର୍ପିଏଫ୍ରେ ମିଳିବ ନିଯୁକ୍ତି। ଟ୍ରେନ୍ ଯାତ୍ରା କାଳରେ ଚଳନ୍ତା ଟ୍ରେନ୍ରେ ମହିଳା ଯାତ୍ରୀମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ରେଳ ସୁରକ୍ଷା ବଳ ବା ଆର୍ପିଏଫ୍ ନୂତନ ଭାବେ ଆଉ 2300 ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏକ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ଗତକାଲି ଲୋକସଭାରେ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ। ନୂତନ ଭାବେ ନିଯୁକ୍ତି ଦିଆଯିବାକୁ ଥିବା ଏହି 2300 ମହିଳାଙ୍କୁ ରକ୍ଷକ ଦଳ ଭାବେ ନୂତନ ପରିଚୟ ପ୍ରଦାନ କରାଯିବ। ରକ୍ଷକ ଦଳରେ ନିଯୁକ୍ତି ପାଇଥିବା ମହିଳା କର୍ମୀମାନଙ୍କର ଏକାଧିକ ଦଳ ଗଠନ କରାଯିବା ସହ ସେମାନଙ୍କୁ 150ରୁ ଉର୍ଦ୍ଧ୍ୱ ଚଳନ୍ତା ଟ୍ରେନ୍ରେ ମୁତୟନ କରାଯିବ। ନମ୍ବର 6, ପ୍ରିୟଙ୍କା ଚୋପ୍ରାଙ୍କ ଘରେ ନୂଆ ମେମ୍ବର। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ନିକ୍ ଜୋନ୍ସଙ୍କୁ ବିବାହ ପରେ ଉଭୟ ପ୍ରଥମ ବିବାହ ବାର୍ଷିକୀ ପାଳନ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ପ୍ରିୟଙ୍କାଙ୍କ ଘରକୁ ଏକ ନୂଆ ମେମ୍ବର ଆସିଛି, ଯାହା ସହ ସେ ଫଟୋ ସେୟାର କରିଛନ୍ତି। ପ୍ରିୟଙ୍କା ନିକ୍ ଗିନୋ ନାମକ ଏକ ଜର୍ମାନ କୁକୁରକୁ ଘରକୁ ଆଣିଛନ୍ତି। ନିଜ କୁକୁରକୁ ଧରି ବେଡ୍ରେ ଶୋଇଥିବା ଏକ ଫଟୋ ପ୍ରିୟଙ୍କା ନିଜ ଟ୍ୱିଟରରେ ସେୟାର କରିଛନ୍ତି। ପ୍ରିୟଙ୍କାଙ୍କ ଅଭିନୀତ ବଲିଉଡ ଫିଲ୍ମ The Sky Is Pink ଗତ ଅକ୍ଟୋବରରେ ରିଲିଜ୍ ହୋଇଥିଲା। ଏଥିରେ ପ୍ରିୟଙ୍କାଙ୍କ ସହ ଫରହାନ ଅଖ୍ତର ନଜର ଆସିଥିଲେ। ନମ୍ବର 7, କେୟାର ହସ୍ପିଟାଲର ପାକିସ୍ତାନ ଲିଙ୍କ। ଭୁବନେଶ୍ୱର କେୟାର ହସ୍ପିଟାଲର ପାକିସ୍ତାନ ଲିଙ୍କ ରହିଥିବା ନେଇ ଅଭିଯୋଗ ହୋଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗ ଉଠାଇ ଘଟଣାର ତଦନ୍ତ ପାଇଁ ଦାବି କରିଥିଲେ। ତାରାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କେୟାର ହସ୍ପିଟାଲର କର୍ତ୍ତୃପକ୍ଷ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଧାନସଭା ବାହାରେ ତାରା କହିଛନ୍ତି, ରାଜ୍ୟ ସରକାର ହସ୍ପିଟାଲକୁ ଦେଇଥିବା 25 ଏକର ମାଗଣା ଜମିରେ ନିର୍ମାଣ ହୋଇଥିବା ହସ୍ପିଟାଲର ଲିଙ୍କ ପାକିସ୍ତାନର ରହିଛି। ପାକିସ୍ତାନରେ କିଡନୀ ଚୋରି କରି ଜେଲରେ ଥିବା ଦଲାଲ ଏହି ହସ୍ପିଟାଲ କିଣିବା ପାଇଁ ଅଗ୍ରିମ ଟଙ୍କା ଦେଇଛନ୍ତି। ଏଥିପାଇଁ କେୟାର ହସ୍ପିଟାଲର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କଠାରୁ ଅନୁମତି ନେବାର ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ବିନା ଅନୁମତିରେ କେୟାର ହସ୍ପିଟାଲ କର୍ତ୍ତୃପକ୍ଷ କେମିତି ମାଲିକାନା ସତ୍ତ୍ୱ ଅନ୍ୟକୁ ବିକ୍ରି କରିଦେଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ନମ୍ବର 8, ଓଡ଼ିଶାରେ ହେବ ପୁରୁଷ ହକି ବିଶ୍ୱକପ୍। ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆଣିଛି। 2023 ପୁରୁଷ ବିଶ୍ୱକପ୍ର ଆୟୋଜନ ଦାୟିତ୍ୱ ପୁଣି ଥରେ ଓଡ଼ିଶାକୁ ମିଳିଛି। 2018 ବିଶ୍ୱକପ୍ର ବିପୁଳ ସଫଳତାକୁ ଦୃଷ୍ଟିରେ ରଖି ବୁଧବାର ହକି ଇଣ୍ଡିଆ ଏବଂ ଆନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ର ସଭାପତି ନରିନ୍ଦର ବାତ୍ରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ଏହି ବଡ଼ ଘୋଷଣା କରିଛନ୍ତି। ତେବେ 2023ରେ ହେବାକୁ ଥିବା ବିଶ୍ୱକପ୍ କେବଳ ଭୁବନେଶ୍ୱରରେ ଖେଳାଯିବ ନାହିଁ। କିଛି ମ୍ୟାଚ୍ ହକିଗଡ଼ ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ମଧ୍ୟ ଆୟୋଜନ ହେବ। ତେବେ ଏହି ଖବର ପ୍ରସାରିତ ହେବା ପରେ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜିର ଶେଷ ଖବର, ରିଲିଜ୍ ପୂର୍ବରୁ ଫସିଲା ସଲମାନଙ୍କ ଫିଲ୍ମ। ଆସନ୍ତା ମାସ 20 ତାରିଖରେ ରିଲିଜ୍ ହେବାକୁ ଥିବା ସଲମାନ ଖାନଙ୍କ ଫିଲ୍ମ ଦବଙ୍ଗ 3 ରିଲିଜ୍ ପୂର୍ବରୁ ଫିଲ୍ମର ଟାଇଟଲ୍ ସଙ୍ଗ ହୁଡୁ ହୁଡୁ ଦବଙ୍ଗକୁ ନେଇ ଦେଖାଦେଇଛି ବିବାଦ। ଏହା ହିନ୍ଦୁମାନଙ୍କର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ ହିନ୍ଦୁ ଜନଜାଗୃତି ସମିତି ପକ୍ଷରୁ ଅଭିଯୋଗ କରାଯାଇଛି। ସମିତିର ମହାରାଷ୍ଟ୍ର ଉତ୍ତରାଖଣ୍ଡର ସଂଯୋଜକ ସୁନୀଲ ଗଙ୍ଗୱାଡ଼ କହିଛନ୍ତି, ଫିଲ୍ମଟିର ଟାଇଟଲ୍ ସଙ୍ଗ ହୁଡୁ ହୁଡୁ ଦବଙ୍ଗରେ କିଛି କଳାକାର ମୁନିଋଷି ବେଶରେ ସଲମାନଙ୍କ ସହ ନୃତ୍ୟ କରିଛନ୍ତି। ଏହାଦ୍ୱାରା ହିନ୍ଦୁମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଲାଗିଛି। ତେଣୁ ଜନଜାଗୃତି ସମିତି ଏହି ଫିଲ୍ମ ଉପରେ ରୋକ। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।